ବଡ଼ଦାଣ୍ଡରେ ବିକ୍ଷୋଭ। ନୂଆବର୍ଷର ଅଧା ରାତିରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ କରିଛି ହିନ୍ଦୁ ମହାସଭା। ଶ୍ରୀମନ୍ଦିର ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରାଯାଇଛି। ହିନ୍ଦୁ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲି ଇଂରାଜୀ ନବବର୍ଷର ଅଧା ରାତିରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ କରାଯାଇଛି। ପାଶ୍ଚାତ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାର ନ କରାଯାଉ ବୋଲି ହିନ୍ଦୁ ମହାସଭା ପକ୍ଷରୁ କୁହାଯାଇଛି। ଜଗନ୍ନାଥଙ୍କ ନୀତି ଯେଉଁ ସମୟରେ ହେବା କଥା ସେହି ସମୟରେ କରାଯାଉ ବୋଲି ଅଖିଳ ଭାରତୀୟ ହିନ୍ଦୁ ମହାସଭା କହିଛି। ସୂଚନା ମୁତାବକ ଆଜି ରାତି 10ଟାରେ ପହଡ଼ ପଡ଼ିବ। ରାତି ପ୍ରାୟ 1:30ରେ ପହଡ଼ ଫିଟିବ। ଏହାପରେ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଆସନ୍ତାକାଲି ଯାଇ ଖୋଲା ରହିବ। ସେପଟେ ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀରେ ଭିଡ଼ ଦେଖିବାକୁ ମିଳିଛି। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ନୂଆବର୍ଷକୁ ଆଖି ଆଗରେ ରଖି ରାତି ଅଧରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯେଉଁଭଳି ଭାବେ ରାତି 2ଟାରେ ସାଧାରଣ ଭକ୍ତ ଦର୍ଶନ କରିପାରିବେ, ଏଭଳି ଏକ ନୀତିକୁ ବର୍ତ୍ତମାନ ସମୟରେ ହିନ୍ଦୁ ମହାସଭା ପକ୍ଷରୁ ବିକ୍ଷୋଭ କରାଯାଉଛି, ବିରୋଧ କରାଯାଉଛି, କଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆସନ୍ତାକାଲି ରହିଛି ଏବଂ ଆଜି ରାତ୍ରି 12ଟାରେ ଜିରୋ ଆୱାର ସେଲିବ୍ରେସନ କରିବେ ସମସ୍ତେ, ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 10ଟାରେ ମହାପ୍ରଭୁଙ୍କର ପହଡ଼ ହେବା ପରେ ଠିକ ରାତ୍ର ଗୋଟେ ବେଳେ ଜରଫୁଟା ନୀତି ହବ, ତାପରେ ଭକ୍ତମାନେ ଦର୍ଶନ କରିବାକୁ ଯିବେ। ଯାହାକି ଏଇ ପ୍ରସଙ୍ଗକୁ ନେଇକି ଆଦିତ୍ୟ ବାହିନୀ ହଉ, ହିନ୍ଦୁ ମହାସଂଘ ହଉ, ଏମାନେ ସବୁ ବିରୋଧ କରୁଛନ୍ତି। ସେ କହିବା କଥା ଇଏ ହଉଛି ଆମର ଅପସଂସ୍କୃତି, ହଉଛି ଏ ପାଶ୍ଚାତ୍ୟ ପରମ୍ପରାର, କାହିଁକି ଆମେ ଆପଣେଇବା, ଆମ ମହାପ୍ରଭୁଙ୍କୁ କିଭଳି କାହିଁକି ରାତି ଅନିଦ୍ରା ରଖିବା, ଏଇଭଳି ଭାବେ ଅନେକ ପ୍ରସଙ୍ଗ ଆସୁଛି। ତେବେ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ଅଛି। ଦେଖନ୍ତୁ, ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ ଶ୍ରୀମନ୍ଦିର ଠାରୁ ବେଳାଭୂମି ଏବଂ ହୋଟେଲ ପରିସର ମଧ୍ୟରେ ମଧ୍ୟ ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ ସମସ୍ତେ ତୟାର ହେଲେଣି ଏବଂ ଆଉ କିଛି ମୁହୂର୍ତ୍ତ ଅପେକ୍ଷା ରହିଛି ଏବଂ ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମସଗୁଲ ହେବେ, ଜିରୋ ଆୱାର ସେଲିବ୍ରେସନ କରିବେ, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଗୋଟେ ପଟେ। ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଧ୍ୟ କହିପାରିବା, ଦେଖନ୍ତୁ, ଯେହେତୁ ଗୋଟେ ଦୁଇଟି ସଂଗଠନ ବିରୋଧ କରୁଛନ୍ତି, ହିନ୍ଦୁ ମହାସଂଘ ଏବଂ ଆଦିତ୍ୟ ବାହିନୀ ପକ୍ଷରୁ, ଏବଂ କାଲି ମଧ୍ୟ ସେମାନେ ସିଂହଦ୍ୱାର ନିକଟରେ ତାଙ୍କର ପ୍ରୋଟେଷ୍ଟ ଜାରି ରଖିବେ ବୋଲି କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଦେଖାଯାଉ କାଲି କିଭଳି ଭାବରେ ଏହି ହିନ୍ଦୁ ମହାସଂଘ ଆଦିତ୍ୟ ବାହିନୀର ପିକେଟିଂ ରହିବ। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିହାତି ରୂପେ କାଲିର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ କାଲିର ଦିନଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ରହିବ।
ତେବେ ସୀମାଞ୍ଚଳ, ଆଉ ଗୋଟିଏ ପକ୍ଷେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷର ଆରମ୍ଭ ଶ୍ରୀଜୀଉଙ୍କ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଚାହାନ୍ତି, ସେଥିପାଇଁ ପୁରୀରେ ମଧ୍ୟ ସେମାନେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିବେ। ତାକୁ ଦୃଷ୍ଟିରେ ରଖି, ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଏଇ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହିତ ପ୍ରାୟ 100ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଟ୍ରାଫିକ କଣ୍ଟ୍ରୋଲଠୁ ଆରମ୍ଭ କରି ଭିଡ଼କୁ ନିୟନ୍ତ୍ରଣ କରିବା, ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଭକ୍ତ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ କହିବା, ସମୁଦ୍ର କୂଳରେ କିଭଳି ଭାବରେ ଯୋଉ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକ ମାନେ ଯୋଉ ନୂଆ ବର୍ଷରେ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ସମସ୍ତେ ବେଳାଭୂମିକୁ ଆସିଥିବେ ଏବଂ ସେଠି କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ ପର୍ଯ୍ୟଟକ ମାନେ ଏବଂ ଲାଇଫ ଗାର୍ଡକୁ ମଧ୍ୟ ମୁତୟନ କରାଯାଇଛି। ନିହାତି ପକ୍ଷେ କହିପାରିବା, ସବୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଶା କରାଯାଉଛି ଚଳିତ ବର୍ଷ ପ୍ରାୟତଃ 6.5ରୁ 7 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।